ନମସ୍କାର, ଆପଣ ଦେଖୁଛନ୍ତି ଇନଫୋ ଓଡ଼ିଆ, ମୁଁ ଅଭିଷେକ। ଚାଲନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଅପଡେଟ୍ ଉପରେ। ତେବେ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ମହାନଦୀ ଜଳ ବିବାଦ, ସରକାରକୁ ଘେରିଲା ବିଜେଡି। ମହାନଦୀର ଜଳ ବିବାଦ ପୁଣି ଥରେ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ବୈଠକ ପରେ ବିରୋଧୀ ବିଜେଡି ସରକାରଙ୍କ ଉପରେ ସିଧାସଳଖ ଆକ୍ରମଣ କରିଛି। ବିଜେଡିର ଅଭିଯୋଗ, ଓଡ଼ିଶାର ଜଳସ୍ୱାସ୍ଥ୍ୟ ସହ ଆପୋଷ କରାଯାଉଛି ଏବଂ ବୈଠକର ସମ୍ପୂର୍ଣ୍ଣ ତଥ୍ୟ ଲୋକଙ୍କୁ ଜଣାଯାଉନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆଲୋଚନାରେ ଓଡ଼ିଶାର କୃଷକଙ୍କ ସ୍ୱାର୍ଥ ଓ ପରିବେଶ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରରେ ଜଳ ଆୟୋଗର ବୈଷୟିକ କମିଟି ଆଗାମୀ 3 ମାସ ମଧ୍ୟରେ ଟ୍ରିବ୍ୟୁନାଲକୁ ରିପୋର୍ଟ ଦେବ। ଏହି ରିପୋର୍ଟ ପରେ ମହାନଦୀ ବିବାଦ କେଉଁ ଦିଗକୁ ଯିବ, ତାହା ଉପରେ ରହିଛି ସମଗ୍ର ରାଜ୍ୟର ନଜର। ଆସନ୍ତୁ ଏବେ ଦେଖିବା ବନ୍ୟାକୁ ନେଇ ସବୁଠାରୁ ବଡ଼ ଅପଡେଟ୍। ବନ୍ୟାରେ 22 ଜିଲ୍ଲା ପ୍ରଭାବିତ। ରାଜ୍ୟରେ ବନ୍ୟା ସ୍ଥିତି ଏବେ ମଧ୍ୟ ଚିନ୍ତାଜନକ ରହିଛି। ସରକାରୀ ତଥ୍ୟ ଅନୁସାରେ 22ଟି ଜିଲ୍ଲାର 85ଟି ବ୍ଲକ ଏବଂ 1458ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ପ୍ରାୟ 8,63,000ରୁ ଅଧିକ ଲୋକ ଏହାର ପ୍ରଭାବରେ ଥିବାବେଳେ 2,67,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ହୀରାକୁଦ ଡ୍ୟାମର 13ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି ଏବଂ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୁଖ୍ୟମନ୍ତ୍ରୀ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଗର୍ଭବତୀ ମହିଳା ଏବଂ ସାପ କାମୁଡ଼ା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ପାଣି ନ କମିବା ପର୍ଯ୍ୟନ୍ତ ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟରେ ରହିବ। ଏବେ ନଜର ପକାଇବା କ୍ୟାବିନେଟର ଏକ ବଡ଼ ନିଷ୍ପତ୍ତି ଉପରେ। ରାଜ୍ୟ ବିକାଶ ଏବଂ ଆଦିବାସୀଙ୍କ ଜୀବିକାକୁ ନେଇ ରାଜ୍ୟ କ୍ୟାବିନେଟ ନେଇଛି ଏକ ଐତିହାସିକ ନିଷ୍ପତ୍ତି। ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ସଂଶୋଧନ ବିଲ୍ 2026କୁ ମଞ୍ଜୁରୀ ମିଳିଥିବା ବେଳେ ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପକୁ ନେଇ ଏକ ବୃହତ୍ ସିଟି ଇକୋନୋମିକ୍ ରିଜିଅନ୍ ଗଠନ କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0 ପାଇଁ 2995 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସରକାରଙ୍କ କହିବା ଅନୁସାରେ 19ଟି ଜିଲ୍ଲାର ପ୍ରାୟ 8 ଲକ୍ଷ ଆଦିବାସୀ ପରିବାରକୁ ଏଥିରେ ଉପକୃତ କରାଯିବ ଏବଂ ପ୍ରତ୍ୟେକ ଯୋଗ୍ୟ ପରିବାରକୁ 30,000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଦିଆଯିବ। ଏହି ବିଲ୍ ବିଧାନସଭାରେ ପାରିତ ହେବା ପରେ ରାଜ୍ୟରେ ପୁଞ୍ଜିନିବେଶ ଓ ନିଯୁକ୍ତି ସୁଯୋଗ ବଢ଼ିବ ବୋଲି ସରକାର ଆଶା କରିଛନ୍ତି। ପରବର୍ତ୍ତୀ ଖବର ରାଜଧାନୀ ଭୁବନେଶ୍ୱରରୁ। ଭୁବନେଶ୍ୱରର ମହିଳା ଥାନାରୁ ଅଭିଯୁକ୍ତ ଫେରାର ଘଟଣା କମିଶନରେଟ୍ ପୋଲିସକୁ ଅଡୁଆରେ ପକାଇଛି। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା ରୁଦ୍ରପ୍ରସାଦ ସୁତାର ଜଳଖିଆ ଖାଇବା ସମୟରେ ପୋଲିସକୁ ଚକମା ଦେଇ ଖସି ଯାଇଥିଲେ। ଘଟଣାର ପ୍ରାଥମିକ ତଦନ୍ତ ପରେ ଡ୍ୟୁଟିରେ ଥିବା ଏଏସ୍ଆଇ ତିଳୋତ୍ତମା ପୃଷ୍ଟି ଓ ସେଣ୍ଟ୍ରିଂ ଗାର୍ଡକୁ ନିଲମ୍ବିତ କରାଯାଇଛି। ଡିସିପି ଜଗମୋହନ ମୀନା ସ୍ୱତନ୍ତ୍ର ଟିମ୍ ଗଠନ କରି ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ପୋଲିସ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର ଭଦ୍ରକରୁ। ଜଗଦଲପୁର ପଞ୍ଚାୟତର ଜୁଡ଼ାଗଡ଼ିଆ ଗାଁରେ ଗତ ରାତିରେ ସଶସ୍ତ୍ର ଡକାୟତମାନେ ଗୋଟିଏ ପରିବାରକୁ ବନ୍ଧୁକ ଦେଖାଇ ଘରେ ଅଟକ ରଖି ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିଲେ। କିନ୍ତୁ ଖସି ପଳାଉଥିବା ବେଳେ ଗ୍ରାମବାସୀଙ୍କ ସାହସିକତା ଯୋଗୁଁ ଜଣେ ଡକାୟତ ଧରାପଡ଼ି ପୋଲିସ ଜିମାରେ ଦିଆଯାଇଛନ୍ତି। ପୋଲିସ ଗିରଫ ଅଭିଯୁକ୍ତଙ୍କୁ ଜେରା କରି ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ଗାଁରେ ଏହି ଘଟଣା ପରେ ଭୟର ପରିବେଶ ସୃଷ୍ଟି ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ା କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ମହିଳା ଅଧିକାରୀଙ୍କୁ ସର୍ବସମ୍ମୁଖରେ ଗାଳିଗୁଲଜ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ନେଇ ତେଜିଲା ବିବାଦ। ଜଣେ କ୍ୟାବିନେଟ ମନ୍ତ୍ରୀଙ୍କ ବ୍ୟବହାରକୁ ନେଇ ଉଠିଛି ବଡ଼ ବିବାଦ। ସରକାରୀ କାର୍ଯ୍ୟର ସମୀକ୍ଷା ବୈଠକ ବେଳେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣେ ମହିଳା ସରକାରୀ ଅଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ସର୍ବସମ୍ମୁଖରେ କଡ଼ା ଭାଷା ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରକୁ ଘେରିଛନ୍ତି। ବିରୋଧୀଙ୍କ କହିବା କଥା, ଜଣେ ମହିଳା ଅଧିକାରୀଙ୍କୁ ଏଭଳି ଅପମାନ କରିବା କ୍ଷମତାର ଅପବ୍ୟବହାର। ତେବେ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆସିନାହିଁ। ଏହି ଘଟଣା ପରେ ସରକାରୀ କର୍ମଚାରୀ, ବିଶେଷ କରି ମହିଳା ଅଧିକାରୀଙ୍କ ମନୋବଳ ଓ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଆଗକୁ ଏହି ପ୍ରସଙ୍ଗରେ ସରକାର କିମ୍ବା ମନ୍ତ୍ରୀଙ୍କ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ଆସୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଐତିହାସିକ ମୁହୂର୍ତ୍ତ। ସ୍ପେଶାଲ ଟ୍ରେନରେ ବ୍ରହ୍ମପୁର ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଥିବା ମହାମହିମ ଆଜି ଭୁବନେଶ୍ୱରରୁ ସ୍ୱତନ୍ତ୍ର ସ୍ପେଶାଲ ଟ୍ରେନରେ ବ୍ରହ୍ମପୁର ଯାତ୍ରା କରି ଏକ ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିଛନ୍ତି। ନିଜ 3 ଦିନିଆ ଓଡ଼ିଶା ଗସ୍ତରେ ସେ ଗଞ୍ଜାମର ତପ୍ତପାଣିସ୍ଥିତ ମା କଣ୍ଢୁଣୀ ଦେବୀଙ୍କ ପୀଠସ୍ଥାନ ଦର୍ଶନ କରିଥିଲେ। ତାଙ୍କ ସହ ରାଜ୍ୟପାଳ ହରିବାବୁ କମ୍ଭମପତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ।
ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଭୁବନେଶ୍ୱର ରେଳ ଷ୍ଟେସନରେ 40 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ସମଗ୍ର ଯାତ୍ରାପଥ ଉପରେ କଡ଼ା ନଜର ରଖାଯାଇଥିଲା। ଦକ୍ଷିଣ ଓଡ଼ିଶାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହାପରେ ରାଷ୍ଟ୍ରପତିଙ୍କ ଆଗାମୀ କାର୍ଯ୍ୟକ୍ରମ ଉପରେ ରହିଛି ସମସ୍ତଙ୍କ ନଜର। ପରବର୍ତ୍ତୀ ଖବର, ରାଜଧାନୀରେ ଫିଲ୍ମ ଷ୍ଟାଇଲ ଗୁଳିକାଣ୍ଡ, ବ୍ୟବସାୟୀଙ୍କୁ ଟାର୍ଗେଟ, ଆଠ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ଜିଲ୍ଲା ପାନବରଜ ଅଞ୍ଚଳରେ ଦିନ ଦ୍ୱିପହରେ ଫିଲ୍ମ ଷ୍ଟାଇଲରେ ଗୁଳିକାଣ୍ଡ ଘଟିଛି। ସୂଚନା ଅନୁଯାୟୀ, ପ୍ଲଟିଂ ବ୍ୟବସାୟୀ ଦିବ୍ୟଜ୍ୟୋତି ମିଶ୍ରଙ୍କୁ 50 ଲକ୍ଷ ଟଙ୍କା ବଟି ଦାବି କରାଯାଇଥିଲା। ବଟି ନ ମିଳିବାରୁ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟନାରାୟଣ ମହାନ୍ତି ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ତେବେ ଗୁଳିଟି ଲକ୍ଷ୍ୟଭ୍ରଷ୍ଟ ହୋଇ ଠାରେ ଥିବା ଜଣେ ସାଧାରଣ ବ୍ୟକ୍ତିଙ୍କ କାନ୍ଧରେ ବାଜିଥିଲା। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଆଠ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପିସ୍ତଲ, ଜୀବନ୍ତ ଗୁଳି ଏବଂ ଚାରିଟି କାର ଜବତ କରାଯାଇଛି। ଆହତ ବ୍ୟକ୍ତି ଏମ୍ସରେ ଚିକିତ୍ସାଧୀନ ଥିବା ବେଳେ ଏହି ଘଟଣା ପରେ ଦାଦାବଟିର ରାକେଟର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ପୋଲିସ ତଦନ୍ତ ଜୋରଦାର କରିଛି। ପରବର୍ତ୍ତୀ ଖବର, ପୋଲିସର ସଚୋଟତାକୁ ସଲାମ, 1,10,000 ଟଙ୍କା ଲାପଟପ୍ ଫେରାଇଲେ କନଷ୍ଟେବଳ। ଏକପଟେ ପୋଲିସକୁ ନେଇ ସମାଲୋଚନା ଚାଲିଥିବା ବେଳେ ଅନ୍ୟପଟେ ମୟୂରଭଞ୍ଜରୁ ଆସିଛି ମାନବିକତାର ଏକ ସୁନ୍ଦର ଉଦାହରଣ। ଓଏସ୍ଏପିର କନଷ୍ଟେବଳ ସତ୍ୟନାରାୟଣ ରାଉତ ରାସ୍ତାରେ ପଡ଼ିଥିବା ଏକ ବ୍ୟାଗ୍ ପାଇଥିଲେ। ବ୍ୟାଗରେ ଥିଲା ପ୍ରାୟ 1,10,000 ଟଙ୍କା, ଏକ ଦାମୀ ଲ୍ୟାପଟପ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅଫିସ ଡକୁମେଣ୍ଟସ। ସେ ନିଜେ ମାଲିକଙ୍କୁ ଖୋଜି ବାହାର କରି ସବୁକିଛି ସୁରକ୍ଷିତ ଭାବେ ଫେରାଇ ଦେଇଛନ୍ତି। ଏହି ସଚୋଟ କାମକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ପ୍ରଶଂସା କରାଯାଉଛି। ପୋଲିସ ପ୍ରଶାସନ ମଧ୍ୟ ତାଙ୍କୁ ସମ୍ମାନିତ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ଏଭଳି ଘଟଣା ପୁଣି ଥରେ ପ୍ରମାଣ କରୁଛି ଯେ ସମାଜରେ ସଚୋଟତା ଆଜି ବି ବଞ୍ଚି ରହିଛି। ପରବର୍ତ୍ତୀ ଖବର, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ, ଆଇଏଫ୍ଏସ୍ ଅଧିକାରୀ ନିଲମ୍ବିତ। ଓଡ଼ିଶାର ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆସିଛି ଏକ ବଡ଼ ଅପଡେଟ୍। ଦୀର୍ଘ 5 ବର୍ଷ ପରେ ରାଜ୍ୟ ସରକାର ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ସଂଗ୍ରାମ କେଶରୀ ବେହେରାଙ୍କୁ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରିଛନ୍ତି। 2021ରେ ପାରଳାଖେମୁଣ୍ଡିରେ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏହି ଘଟଣା ସାରା ରାଜ୍ୟକୁ ହଲଚଲ କରିଦେଇଥିଲା। ନିକଟରେ ହାଇକୋର୍ଟର ରାୟ ପରେ ସଂଗ୍ରାମ କେଶରୀ ବେହେରା କୋର୍ଟରେ ଆତ୍ମସମର୍ପଣ କରି ବିଚାର ବିଭାଗୀୟ ହାଜତକୁ ଯାଇଥିଲେ। ଏହାପରେ ସରକାର ବିଧି ଅନୁସାରେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ସରକାର କହିଛନ୍ତି, ଆଇନ ଆଗରେ ସମସ୍ତେ ସମାନ। ଏବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଓ କ୍ରାଇମବ୍ରାଞ୍ଚର ପଦକ୍ଷେପ ଉପରେ ରହିବ ସମସ୍ତଙ୍କ ନଜର। ପରବର୍ତ୍ତୀ ଖବର, ନିଶା ମାଫିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ, ଏଣିକି ଚାଲିବ ବୁଲଡୋଜର। ନିଶା ବେପାରୀଙ୍କ ବିରୋଧରେ ଆଉ କୌଣସି କୋହଳ ନୁହେଁ, ସିଧା ଆକ୍ସନ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଶାମୁକ୍ତ ଯୁବ ବିକଶିତ ଭାରତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଯୁବପିଢ଼ିକୁ ନିଶାରେ ଠେଲୁଥିବା ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆବଶ୍ୟକ ପଡ଼ିଲେ ବୁଲଡୋଜର ମଧ୍ୟ ଚାଲିବ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 1911 କୋଟି ଟଙ୍କା ମୂଲ୍ୟର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ବେଳେ 3699ରୁ ଅଧିକ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆସନ୍ତା 100 ସପ୍ତାହ ଧରି ଏହି ଅଭିଯାନ ଚାଲି ରହିବ ବୋଲି ସରକାର କହିଛନ୍ତି। ଏହି ଘୋଷଣା ପରେ ରାଜ୍ୟର ନିଶା ମାଫିଆଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ରଥଯାତ୍ରାକୁ ମିଳିବ କି ୟୁନେସ୍କୋ ମାନ୍ୟତା? କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ପାଇଁ ଆସିଛି ଏକ ଗର୍ବର ଖବର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ୟୁନେସ୍କୋର ଇଣ୍ଟାଞ୍ଜିବୁଲ କଲଚର ହେରିଟେଜ ତାଲିକାରେ ସ୍ଥାନ ଦେବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତଙ୍କୁ ଚିଠି ଲେଖି ପ୍ରସ୍ତାବକୁ ଶୀଘ୍ର ୟୁନେସ୍କୋ ନିକଟକୁ ପଠାଇବାକୁ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ସମସ୍ତ ଆବଶ୍ୟକ ଦସ୍ତାବିଜ ପ୍ରସ୍ତୁତ କରି କେନ୍ଦ୍ରକୁ ପଠାଇ ସାରିଛି। ଯଦି ଏହି ମାନ୍ୟତା ମିଳେ, ତେବେ ପୁରୀ ରଥଯାତ୍ରାର ବିଶ୍ୱସ୍ତରୀୟ ପରିଚୟ ଆହୁରି ବଢ଼ିବ ଏବଂ ପର୍ଯ୍ୟଟନ ସହ ଓଡ଼ିଶାର ସାଂସ୍କୃତିକ ଗୌରବ ମଧ୍ୟ ନୂଆ ଉଚ୍ଚତାକୁ ପହଞ୍ଚିବ। ଏବେ କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିବ। ପରବର୍ତ୍ତୀ ଖବର, କନ୍ୟା ଭ୍ରୂଣ ହତ୍ୟା ଉପରେ ସରକାରଙ୍କ ବଡ଼ ଆକ୍ସନ, ଛଅଟି ବେଆଇନ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସିଲ୍। କନ୍ୟା ଭ୍ରୂଣ ହତ୍ୟା ଓ ବେଆଇନ ଲିଙ୍ଗ ନିରୂପଣ ବିରୋଧରେ ରାଜ୍ୟ ସରକାର କଡ଼ା ଆକ୍ସନ ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ସୂଚନା ଦିଆଯାଇଛି ଯେ ରାଜ୍ୟରେ ଏପର୍ଯ୍ୟନ୍ତ ଛଅଟି ବେଆଇନ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସିଲ୍ କରାଯାଇଛି। ସେଠାରୁ ଛଅଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ କରାଯିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। ସରକାର କହିଛନ୍ତି, ବେଆଇନ ଭାବେ ଲିଙ୍ଗ ନିରୂପଣ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଛାଡ଼ ଦିଆଯିବ ନାହିଁ। ଏପରି କ୍ଲିନିକ୍ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ 25,000 ଟଙ୍କା ପୁରସ୍କାର ମଧ୍ୟ ଦିଆଯିବ। ଆଗାମୀ ଦିନରେ ସାରା ରାଜ୍ୟରେ ଆହୁରି ବ୍ୟାପକ ଚଢ଼ାଉ ଅଭିଯାନ ଚାଲିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ନିଶା ବେପାରୀଙ୍କ ଉପରେ ପୋଲିସର ବଡ଼ ଷ୍ଟ୍ରାଇକ୍। ଝାରସୁଗୁଡ଼ାରେ ନିଶା ମାଫିଆଙ୍କ ବିରୋଧରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଗୁପ୍ତ ସୂଚନା ଆଧାରରେ ଚଢ଼ାଉ କରି ପୋଲିସ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କାର ବେଆଇନ କଫ୍ ସିରପ୍ ଜବତ କରିଛି।
ଏହା ସହ ଦୁଇ ଜଣ ପ୍ରମୁଖ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପଡ଼ୋଶୀ ରାଜ୍ୟରୁ ଏହି କଫ୍ ସିରପ୍ ଆଣି ଓଡ଼ିଶାର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବିକ୍ରି କରାଯାଉଥିଲା। ବିଶେଷ କରି ଯୁବପିଢ଼ିଙ୍କୁ ଟାର୍ଗେଟ କରି ଏହି ନିଶା କାରବାର ଚାଲିଥିବା ଅଭିଯୋଗ ରହିଛି। ପୋଲିସ ବର୍ତ୍ତମାନ ଏହି ରାକେଟର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଆଗାମୀ ଦିନରେ ଏହି ଘଟଣାରେ ଆଉ ବଡ଼ ବଡ଼ ନାଁ ସାମ୍ନାକୁ ଆସିପାରେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 1380 ଘର ମାଲିକକୁ ନୋଟିସ୍। ରାଜଧାନୀ ଭୁବନେଶ୍ୱରରୁ ବିଡିଏ ଏବଂ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଆକ୍ସନ। ଆବାସିକ ପ୍ଲଟକୁ ବ୍ୟବସାୟିକ କାମରେ ବ୍ୟବହାର କରୁଥିବା 1380 ଜଣ ପ୍ରପର୍ଟି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପ୍ରଶାସନ କହିଛି, ସରକାରୀ ଲିଜ୍ ନିୟମ ଉଲ୍ଲଂଘନ କରି ଘରକୁ ଦୋକାନ, ଅଫିସ କିମ୍ବା ଗୋଦାମ ଭାବେ ବ୍ୟବହାର କରାଯାଉଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ସନ୍ତୋଷଜନକ ଉତ୍ତର ଦିଆନଯାଏ, ତେବେ ଲିଜ୍ ବାତିଲ କିମ୍ବା ଜୋରିମାନା ଭଳି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ପୋକ୍ସୋ ମାମଲାରେ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନାବାଳିକା ନିର୍ଯାତନା ମାମଲାରେ ତଦନ୍ତରେ ଅବହେଳା ଅଭିଯୋଗରେ ଓଡ଼ିଶା ପୋଲିସର ଜଣେ ମହିଳା ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୋଗ ଅନୁସାରେ, ପୋକ୍ସୋ ଭଳି ସମ୍ବେଦନଶୀଳ ମାମଲାରେ ସମୟ ମଧ୍ୟରେ ତଦନ୍ତ ଏବଂ ଚାର୍ଜସିଟ୍ ଦାଖଲ କରାଯାଇନଥିଲା। ଏହାପରେ ଉଚ୍ଚ ଅଧିକାରୀମାନେ ମାମଲାଟିକୁ ଅନ୍ୟ ଜଣେ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ମହିଳା ଏବଂ ଶିଶୁଙ୍କ ସୁରକ୍ଷା ପ୍ରସଙ୍ଗରେ କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଏବେ ଆସିଛି ଓୟୁଏଟି ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓୟୁଏଟିର ସ୍ନାତକୋତ୍ତର ଏବଂ ପିଏଚଡି ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ମାସିକ ଷ୍ଟାଇପେଣ୍ଡ। ସରକାରଙ୍କ କହିବା ଅନୁସାରେ, କୃଷି ଗବେଷଣାକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କ ଆର୍ଥିକ ବୋଝ କମାଇବା ହେଉଛି ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ। ଏହି ନୂଆ ବ୍ୟବସ୍ଥା ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ଏବଂ ଖୁବ୍ ଶୀଘ୍ର ଏନେଇ ବିସ୍ତୃତ ଗାଇଡଲାଇନ୍ ଜାରି କରାଯିବ। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ କିପରି ବଞ୍ଚାଇଲା ଓଡ଼ିଶାକୁ? ଆଜିର ଶେଷ ଏବଂ ସବୁଠାରୁ ଚର୍ଚ୍ଚିତ ଖବର। ଏକ ରିପୋର୍ଟ ଅନୁଯାୟୀ, ଯଦି ହୀରାକୁଦ ଡ୍ୟାମ୍ ଏଥର ବନ୍ୟା ଜଳକୁ ନିୟନ୍ତ୍ରଣ କରିନାହାନ୍ତା, ତେବେ ଉପକୂଳ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଯାଇଥାନ୍ତା। ମାତ୍ର 36 ଘଣ୍ଟା ମଧ୍ୟରେ ଡ୍ୟାମ୍ ଭିତରୁ ପ୍ରାୟ 7.92 କ୍ୟୁସେକ୍ ପାଣି ପ୍ରବେଶ କରିଥିଲା। ବୈଜ୍ଞାନିକ ଜଳ ପରିଚାଳନା ଯୋଗୁଁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଥିବାରୁ ତଳମୁଣ୍ଡରେ ବଡ଼ ବିପର୍ଯ୍ୟୟ ଏଡ଼ାଯାଇଥିଲା। ବର୍ତ୍ତମାନ ମଧ୍ୟ 13ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ସତର୍କତା ଥିବାରୁ ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ମୋଡରେ ରହିଛି। ତେବେ ଏହା ଥିଲା ଆଜିର କିଛି ବଡ଼ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଇନଫୋ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ। ମୁଁ ଅଭିଷେକ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।